ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା ନା ଗଣିତ କ୍ଲାସ୍ ଆରମ୍ଭ କରିବା। ଗଣିତରେ କାଳାଂଶ ହଉଛି 36। ତାହେଲେ ପିଲେ, ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ କଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ଏବେ ଯୋଉଠି ଠିଆ ହେଇଛେ ସେଇଠି ଟିକେ ଓରାଲ କ୍ଲାସ କରିବା। ସମସ୍ତେ ଅଣ୍ଟା ହାତ ଦେବା, ଟିକେ ଡେଇଁବା। ଦିଅ ଦିଅ ଦିଅ, ସମସ୍ତେ ଦିଅ। ତ ଟିକେ ଦୌଡ଼ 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 ଦୌଡ଼। ଯୋଉଠି ଠିଆ ହେଇଛେ ସେଇଠି ଦୌଡ଼ିବା, ତାଳି ମାରିବା। ଆଉ ଟିକେ କାନ୍ଦିବା, ହସିଦେବା, ଫେର ଥରେ ତାଳି ମାରିବା, ବସି ପଡ଼ିବା, ଠିଆ ହେବା, ଟିକେ ଖାଇବା, ଶୋଇପଡ଼ିବା, ଅଳସ ଭାଙ୍ଗିବା। ସୁନା ପିଲା। ଆଚ୍ଛା ପିଲେ, ତମ ମୁଣ୍ଡ କାହିଁକି ଦେଖେଇଲ? ତମ ପାଟି, ନାକ, ଆଖି ଫଟାଫଟ ଦେଖିବା। ତମ ଦାନ୍ତ କାଇଁ? ତମ ଜିଭ, ବେକ, ଗୋଡ଼। ସୁନା ପିଲା। ଆଚ୍ଛା ପିଲେ, ତମ ମାମାଙ୍କ ନାଁ କଣ କହିଲ? ବାପାଙ୍କ ନାଁ? ଆଚ୍ଛା, ତମ ଜେଜେବାପାଙ୍କ ନାଁ? ଜେଜେମା? ଆଚ୍ଛା, ତମ ଘର ନାଁ କଣ କହିଲ? ତମ ଘର କୋଉଠି? Very good. ଆଚ୍ଛା କହିଲ, ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟାରେ। ଆଚ୍ଛା, ଆମ ସ୍କୁଲଟି କୋଉଠି ଉପସ୍ଥିତ? ବେଣ୍ଟାରେ। ଆମ ବଡ଼ ଗୁରୁଜୀଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ପିଲେ, ତମ କ୍ଲାସ ଟିଚର କିଏ? ରୀନା ଗୁରୁମା। Very good. ତାହେଲେ ପିଲେ, ଏଗୁଡ଼ା ସବୁ ଘରେ ଅଭ୍ୟାସ କରିବ, ମନେ ରଖିବ। ଏବେ ଆମେ ଗୋଟେ ଗପ ଶୁଣିବା ନାଇଁ? ତାହେଲେ ସମସ୍ତେ ବସିଯିବା। ମୁଁ ସବୁ ଗପ କହିଛି, ଗପ ତମେ ସବୁ ଶୁଣୁଛ ମନ ଦେଇକି? ଘରେ ଅଭ୍ୟାସ କରୁଛ? ଭଲ ପିଲା। ତାହେଲେ ଆଜି ଆଉ ଗୋଟିଏ ଗପ ମୁଁ କହିବି, ସମସ୍ତେ ମନ ଦେଇ ଶୁଣ। ଆଦର୍ଶ ଛାତ୍ର। ପିଲେ, ଜାଣିଛ ଦ୍ୱାପର ଯୁଗ? ଦ୍ୱାପର ଯୁଗରେ କୁରୁବଂଶ ଏବଂ ପଣ୍ଡୁବଂଶ ଥିଲେ। କୁରୁ ଓ ପଣ୍ଡୁ ବୋଲି ଦୁଇ ଭାଇ ଥିଲେ। କୁରୁଙ୍କ ପୁତ୍ରମାନଙ୍କୁ କୌରବ ବଂଶ କୁହାଯାଉଥିଲା, ପଣ୍ଡୁଙ୍କ ପୁତ୍ରମାନଙ୍କୁ ପାଣ୍ଡବ ବଂଶ ବୋଲି କୁହାଯାଉଥିଲା। କୌରବଙ୍କର ଥିଲେ 100 ଭାଇ, ପଣ୍ଡୁଙ୍କର ଥିଲେ 5 ଭାଇ। ସେମାନେ ସବୁ କଣ କଲେ? ଯୋଉ ବିଦ୍ୟା ଶିକ୍ଷା କରିବେ। ତେଣୁ ସେ କଣ କଲେ? ତାଙ୍କ ଦ୍ରୋଣ ଥିଲେ, ଗୁରୁ ଥିଲେ କିଏ ନା ଦ୍ରୋଣ। ସେ ତାଙ୍କଠାରୁ ବିଦ୍ୟା ଶିକ୍ଷା କରିବା ପାଇଁ ଗଲେ। ଥରେ ସେଇ ଜଙ୍ଗଲରେ କଣ ହେଇଛି ନା ଗୋଟେ ଶବର ପିଲାଟିଏ ଥିଲା। ସିଏ ତା ନାଁ ଥିଲା ଏକଲବ୍ୟ। ସେ ଗୁରୁଙ୍କ ଠାରୁ ବିଦ୍ୟା ଶିକ୍ଷା କରିବାକୁ ଆସିଲା। ଗୁରୁ ଦ୍ରୋଣଙ୍କ ଇଚ୍ଛା ଥିଲା, ମାତ୍ର ସେ କଣ କଲା? ଗୁରୁ କଣ କଲେ? କୌରବ 100 ଭାଇ ତାକୁ ବିରୋଧ କଲେ। କାରଣ କହିଲେ, ସେ ଶବର ପିଲା ହେଇକିରି ଆମ ରାଜପୁତ୍ର ସାଙ୍ଗରେ କଣ ପାଠ ପଢିବ? ତେଣୁ ରାଜପୁତ୍ର ମାନେ ତାକୁ ପରିହାସ କରି ଫେରାଇ ଦେଲେ। ଏକଲବ୍ୟ ନିଜ କୁଡ଼ିଆକୁ ଫେରି ଆସିଲେ। ଗୁରୁ ଦ୍ରୋଣଙ୍କର ନିଜ ଶିକ୍ଷା ଗୁରୁ ବୋଲି ମାନି ମାଟିରେ ସେ ଗୋଟେ ତାଙ୍କର ଗୁରୁ ଦ୍ରୋଣଙ୍କର ଗୋଟେ ପ୍ରତିମୂର୍ତ୍ତି ତିଆରି କଲେ। କରିକିରି ଏକଲବ୍ୟ କଣ କଲେ? ଆଗରୁ ଜାଣିଥିଲେ ଯେ ଏକାଗ୍ରତା ହିଁ ଲକ୍ଷ୍ୟ ପ୍ରାପ୍ତିର ମୂଳ ଆଧାର। ତେଣୁ ସେ ଗୁରୁଙ୍କ ରୂପକୁ ଧ୍ୟାନ କରି ନିଜେ ନିଜେ କଣ କଲେ ନା ବିଦ୍ୟା ଶିକ୍ଷା କରି ଜଣେ ଉତ୍ତମ ବାଣୁଆ ହୋଇପାରିଲେ। ଲକ୍ଷ୍ୟ ଭିତରେ ସେ ଏତେ ଉନ୍ନତି କଲେ ଯେ କେହି ତାଙ୍କର ସମକକ୍ଷ ମଧ୍ୟ ହୋଇପାରିଲେ ନାହିଁ। ଦିନକୁ ଦିନ ତାଙ୍କ ସୁନାମ ବଢି ଚାଲିଲା। କାହାର? ଶବର ପିଲା ଯିଏ ଏକଲବ୍ୟ। ଶବର ପିଲା ନାଁ କଣ ଥିଲା? ଏକଲବ୍ୟ। ଥରେ ସେ ବଣ ଭିତରେ ଦେଇ ଯିବା ସମୟରେ କୌରବ ପାଣ୍ଡବ ଗୁରୁ ଦ୍ରୋଣ ଯିବା ସମୟରେ ଏକ କୁକୁର ପାଟିରେ ଶରବିଦ୍ଧ ହୋଇଥିବା ରହସ୍ୟ ହୋଇଥିଲା। ପରେ ଏହା ରହସ୍ୟ ଜାଣିବା ନିମନ୍ତେ ସେ ସମସ୍ତେ ବଣ ଭିତରେ ଶିକ୍ଷା କରୁଥିବା ଏକଲବ୍ୟଙ୍କ ନିକଟରେ ପହଞ୍ଚିଲେ। ଏକଲବ୍ୟ ସ୍ୱୟଂ ଏହା କରିଥିବାର ସ୍ୱୀକାର କଲେ। ଏହି କଥାରୁ ଗୁରୁ ଦ୍ରୋଣ ଜାଣିପାରିଲେ ସେ ଏକଲବ୍ୟକୁ ଅସ୍ତ୍ରଚୟନରେ ଅର୍ଜୁନ ବି ଜିତି ପାରିବେ ନାହିଁ। ତେଣୁ ସେ ଛଳନା କରି ଆସି ଏକଲବ୍ୟ ପାଖରେ ଠିଆ ହେଲେ। କିଏ ଠିଆ ହେଲେ ନା ଗୁରୁ ଦ୍ରୋଣ ଠିଆ ହେଲେ। ଏକଲବ୍ୟ ଗୁରୁଙ୍କୁ ଚିହ୍ନି ପାରି ତାଙ୍କ ପାଦ ବନ୍ଦନା କଲେ। ଦ୍ରୋଣକୁ ଗୁରୁ ରୂପେ ପୂଜା କରି ସେ ବିଦ୍ୟାରେ ସଫଳ ହୋଇଥିବାରୁ ଗୁରୁ ଦ୍ରୋଣ ତାକୁ ଦକ୍ଷିଣା ମାଗିଲେ। କାହାକୁ ମାଗିଲେ ନା ଏକଲବ୍ୟକୁ ମାଗିଲେ। ଏକଲବ୍ୟ କହିଲେ, ଦକ୍ଷିଣା କଣ, ଗୁରୁଙ୍କ ପାଇଁ ମୋ ନିଜ ଜୀବନ ବି ଦେବାକୁ ମୁଁ ରାଜି। ଗୁରୁ କହିଲେ, ତୁମର ଡାହାଣ ହାତର ଯାହା ମାଗିବି ତମେ ଦବ? ଏକଲବ୍ୟ ହଁ ବୋଲି କହିଲେ। ଗୁରୁ କଣ କଲେ? ତାଙ୍କ ଡାହାଣ ହାତର ବୁଢା ଆଙ୍ଗୁଳି କାଟି ଦେବା ପାଇଁ କହିଲେ। ସାଙ୍ଗେ ସାଙ୍ଗେ ଏକଲବ୍ୟ କଣ କଲା? ତୀର ଦ୍ୱାରା ନିଜ ବୁଢା ଆଙ୍ଗୁଠି କାଟି ଗୁରୁ ଦ୍ରୋଣଙ୍କୁ ଦକ୍ଷିଣା ଦେଲେ। ଗୁରୁ ତାକୁ ଆଶୀର୍ବାଦ କରି କହିଲେ, ତୁମ ଭଳି ଉତ୍ତମ ଶିଷ୍ୟ ମୁଁ ଜଗତରେ ଦେଖି ନାହିଁ। ମୁଁ ଆଶୀର୍ବାଦ କରୁଛି, ଜଣେ ଉତ୍ତମ ଶିଷ୍ୟ ହିସାବରେ ତୁମର ନାମ ଅମର ହୋଇ ରହୁ। ତାହେଲେ ଗପରୁ ଆମେ କଣ ଶିଖିଲେ? ଦେଖ ପିଲେ, ସେ ଏବେ ତମେ ମାନେ ଗୁରୁ ବୋଲି ତମେ ମାନୁନ, ତମେ ଗୁରୁ ଗଲେ ତମେ ପ୍ରଣାମ କରିବା ଏ କରୁଛ। ସବୁବେଳେ ମନେ ରଖିବ, ବାପା ମା ହୁଅନ୍ତୁ, ଗୁରୁ, ତାଙ୍କ କଥା ମାନିବ। ହେଲେ ସେ ଦେଖ, ତା ଗୁରୁଙ୍କ କଥାକୁ ଏତେ ମାନିଲି, ସେ ଗୁରୁ ଦ୍ରୋଣ ଗୁରୁ ବୋଲି ଭାବି ସେ ମାଟିର ପ୍ରତିମୂର୍ତ୍ତି କରି ତାଙ୍କଠାରୁ ଶିକ୍ଷା ଲାଭ କଲା। ତାପରେ ସେ ତାଙ୍କୁ କଣ କଲେ? ଦକ୍ଷିଣା ମାଗିଲେ। ସେ ତାଙ୍କର ଜୀବନ ଦେବାକୁ ବି ପଛେଇଲେ ନାହିଁ। ତାଙ୍କ ବୁଢା ଆଙ୍ଗୁଳି କାଟିକି ତାଙ୍କ ପାଦ ତଳେ ଥୋଇଦେଲେ। ତାହେଲେ ପିଲେ, ଗପଟିକୁ ଭଲ ଭାବେ ମନେ ରଖିବ। ଏବେ ଆମେ ପାଠ ପଢା ଆରମ୍ଭ କରିବା। CW HW ଖାତା ବାହାର କରିବା। ପିଲେ, ଆର କ୍ଲାସରେ କଣ ପଢେଇଥିଲି ମନେ ଅଛି? ସବୁ ପଢେଇଥିଲି। ଦଶକ ଏକକ ଖାଲି ଘରେ ଠିକ ସଂଖ୍ୟାଟି ଲେଖିବା, ଖାଲି ଘର ପୂରଣ ତମେ ନିଶ୍ଚୟ ମନେ ରଖିଦବ। ଆଜି ଗଣିତ ପଢିବା। ତାହେଲେ CW ଖାତା ବାହାର କରିବା। ଆଗ କାଳାଂଶ ଲେଖିବା। 36। ଦେଖ ପିଲେ, ଗଣିତ। ଆଜି ପଢିବା ଲେଖିବା କ୍ରମ ଭାବରେ ଖାଲି ଘର ପୂରଣ। ସମସ୍ତେ ଲେଖିବା କ୍ରମ ଭାବରେ ଖାଲି ଘର ପୂରଣ। ହେଲା, ମୁଁ 1 ଦଉଛି। 1 ନମ୍ବର କର। 1 ନମ୍ବରରେ ଦେଖ ପିଲେ, 3 ଡ୍ୟାସ୍ 5 ଡ୍ୟାସ୍ 7 8 ହେଲା। ତାମାନେ ଆମେ କେମିତି ଜାଣିବା? ମୁଁ ତିନିଟା ନମ୍ବର ଦଉଛି, କରିବା। 2ରେ ସେମିତି 12, 13, 12 ଡ୍ୟାସ୍ ଡ୍ୟାସ୍ ଦେଲେ 15 ଡ୍ୟାସ୍ 17। ଆଉ ଗୋଟେ ନମ୍ବର ଦଉଛି, 25 ଡ୍ୟାସ୍ 27 ଡ୍ୟାସ୍ 29 ଡ୍ୟାସ୍। ତାହେଲେ ପିଲେ, ମୁଁ ଏଠି କଣ ଲେଖିଲି? କ୍ରମ ଭାବରେ ଖାଲି ଘର ପୂରଣ। ମୁଁ ମାନେ ପ୍ରଥମ କଥା ଲେଖିଛି 3, 3 ପରେ ମାନେ କ୍ରମ କରି ପରେ 3 ପରେ କେତେ? 4, 5 ଅଛି, 5 ପରେ 6, 6 ପରେ 7, 8। ତାହେଲେ କ୍ରମ ଭାବରେ ହେଲା ନା ନାଇଁ? ସେମିତି ଏଠି 2 ନମ୍ବର 12, 12 ପରେ ହଁ 13, 13 ପରେ 14, 15 ଅଛି, 15 ପରେ କେତେ? 16। ସେମିତି 3, 3, 3 ନମ୍ବର ଏଠି ଆଗେ ମୁଁ 25 ଲେଖିଛି। 25 ପରେ କେତେ ଆସିବ? ଭେରି ଗୁଡ, 26। 26 ପରେ 27 ଅଛି, 27 ପରେ 28, 28 ପରେ 29, 29 ପରେ ଭେରି ଗୁଡ 30।
ଆଉ ଗୋଟେ ପଢିବା, ସମସ୍ତେ ଲେଖିଦେଲ। ଆଉ ଗୋଟେ ହଉଛି କ୍ରମିକ ଯୋଗ ପକାଇ ଖାଲି ଘର ପୂରଣ। କ୍ରମିକ ଯୋଗ ପକାଇ ଖାଲି ଘର ପୂରଣ ହେଲା। ତାହେଲେ ସମସ୍ତେ ଲେଖିବା। ସେମିତି 1 ନମ୍ବର ଦଉଛି, ଦେଖ, 2 ଡ୍ୟାସ୍ 6 ଡ୍ୟାସ୍ 10 ଡ୍ୟାସ୍ 14। 2 ନମ୍ବର 12 ଡ୍ୟାସ୍ ଡ୍ୟାସ୍ 3 ଡ୍ୟାସ୍ 9, ତାପରେ 12 ଡ୍ୟାସ୍ 18 ଡ୍ୟାସ୍। 3 ନମ୍ବର 12 ଡ୍ୟାସ୍ 18 ଡ୍ୟାସ୍ 24 ଡ୍ୟାସ୍ 30। ତାହେଲେ ପିଲେ ସେମିତି ଏଠି କଣ ଲେଖିଛି ନା କ୍ରମିକ ଯୋଗ ପକେଇ। ତାହେଲେ ଏଇଟା କ୍ରମିକ ଯୋଗର ଶୂନ୍ୟସ୍ଥାନ। କ୍ରମିକ ଯୋଗ ପକେଇ ଆମେ କରିବା। 2 ଅଛି, ଏଠି 6 ଅଛି, ତାହେଲେ 2 2 ମିଶିଲେ କେତେ ହଉଛି ନା 4। 4 2 ମିଶିଲେ 6, 6 2 ମିଶିଲେ 8। ତାହେଲେ 2ରେ ପ୍ରଥମ ଦେଖ, 2 ଦେଇଛି। 2ରେ କ୍ରମିକ ଯୋଗ 2 2 4, 4 2 6, 6 2 8, 8 2 10, 10 2 12, 12 2 14। ଜାଣିଲେ କି ନାହିଁ? ଏଠି ଯେମିତି 3 ଦେଇଛି, ତାହେଲେ ଏଇଟା କାହାର ହବ? 3ର 3 3 3 3 6, 6 3 9, 9 3 12, 12 3 ହଁ 15, 15 3 18, 18 3 21। ତାକୁ ସମସ୍ତେ କରିଦେବେ। ଏଠି କିନ୍ତୁ 12 ଡ୍ୟାସ୍ 18, ତା ମାନେ କେତେ? ଏଠି କାହାର କେତେ କ୍ରମିକ ଯୋଗ? ସେଇ 3ର। 12 3, 12 3 ମିଶିଲେ 15, 15 3 ମିଶିଲା 18, 18 3 ମିଶିଲେ କେତେ ହବ? 21। 21 3 ମିଶିଲେ 24, 24 3 ମିଶିଲେ କେତେ ହବ ପିଲେ? 27। ତାକୁ ସମସ୍ତେ କରିଦେବେ। ସୁନା ପିଲା ସମସ୍ତେ କରିଦିଅ। ଏଟା କ୍ରମିକ ଯୋଗ ପକେଇ ଯଦି ପରୀକ୍ଷାରେ ପଡେ ତମେ କରିପାରିବ। ପରୀକ୍ଷାରେ ପଡ଼ିଲେ ତମେ ନିଶ୍ଚୟ କରିପାରିବ। କରିଦିଅ। ବୁଝିଲି? ଆଉ ଗୋଟେ ପଢିବା, ପଛକୁ ପଛ ସଂଖ୍ୟା ଗଣି। ଦେଖ, ପଛକୁ ପଛ ସଂଖ୍ୟା ଗଣି ଖାଲି ଘର ପୂରଣ। ଖାଲି ଘର ପୂରଣ। ତାହେଲେ ସେମିତି ଗୋଟେ ଦେଲି, ପଛୁ ପଛ ସଂଖ୍ୟା ଗଣି ମୁଁ କିଛି ଦଉଛି। 1 ନମ୍ବର ଡ୍ୟାସ୍ 6 ଡ୍ୟାସ୍ 8 ଡ୍ୟାସ୍ 10। 2 number dash 8 9 dash 11 dash 13। 3 number dash 30 dash 32 dash 34। ଦେଖ, ଖାଲି ପଛୁ ପଛ ସଂଖ୍ୟା ଗଣି ଖାଲି ଘର ପୂରଣ। ଆମେ ଏଠି ଜାଣିପାରିବାନି, ହଠାତ୍ ଆମେ ଜାଣିପାରିବା କି? ଏଠି କଣ କରିବା? 10 ପଛକୁ ପଛୁଆ ଗଣିବା। ଆଗ 10 ଅଛି, 10 10 ପୂର୍ବ ପଛୁଆ କହିଲେ ପୂର୍ବ ସଂଖ୍ୟା। ତାହେଲେ 10 ପୂର୍ବ ସଂଖ୍ୟା ହେଲା 9, 9 ପୂର୍ବ ସଂଖ୍ୟା 8 ଅଛି, 8 ପୂର୍ବ ସଂଖ୍ୟା କେତେ? ହଁ, 7।
12, 12 ପୂର୍ବ ସଂଖ୍ୟା 11, 11 ପୂର୍ବ ସଂଖ୍ୟା 10, 10ର ପୂର୍ବ ସଂଖ୍ୟା 9, 9ର ପୂର୍ବ ସଂଖ୍ୟା ଭେରି ଗୁଡ୍ 8। ସେମିତି 3 34 ଅଛି, 34ର ପୂର୍ବ ସଂଖ୍ୟା ଭେରି ଗୁଡ୍ 33, 33ର 32 ଅଛି, 32ର ପୂର୍ବ ସଂଖ୍ୟା ହଁ 31, 31ର ପୂର୍ବ ସଂଖ୍ୟା ହେଲା 30, 30ର ପୂର୍ବ ସଂଖ୍ୟା ହେଲା 29। ସମସ୍ତେ ସେମିତି ଲେଖି କରିଦେବା। ସମସ୍ତେ ଲେଖିଦିଅ, ସମସ୍ତେ ଲେଖିଦେଲ, ସୁନା ପିଲା ହବ। ସମସ୍ତେ ଲେଖିଦେଲ? ତାହେଲେ ମୁଁ ଲେଖିଦେଲି। ତାହେଲେ ଏ ଚେରକୁ ପକେଇବା ପିଲେ, ମୁଁ ଯୋଉ ଆଡକୁ ପଢଉଛି ସେଇ ଆଡକୁ ଦଉଛି। ଦେଖ, ସେଇ ଗଣିତ ଲେଖ। କ୍ରମ ଭାବରେ ଖାଲି ଘର ପୂରଣ। ଯୋଉ ଏକ ନମ୍ବର ଯେମିତି ପଢେଇଥିଲି ସେମିତି ଦେବି। ସମସ୍ତେ ଲେଖିବା କ୍ରମ ଭାବରେ ଖାଲି ଘର ପୂରଣ। 1 ନମ୍ବର ଫଟାଫଟ ସୁନା ପିଠା ଆପଣ ଲେଖ, 6 ଡ୍ୟାସ୍ 8 ଡ୍ୟାସ୍ 10 ଡ୍ୟାସ୍ 12। ସମସ୍ତେ କରିବା। 2 ନମ୍ବର 14 ଡ୍ୟାସ୍ 16 ଡ୍ୟାସ୍ ଡ୍ୟାସ୍ 19 ଡ୍ୟାସ୍ 20। 3 ନମ୍ବର 35 ଡ୍ୟାସ୍ 37 38 ଡ୍ୟାସ୍ ଡ୍ୟାସ୍ 41। ସେମିତି ଏଇଟା ଲେଖିଦେଲ ସମସ୍ତେ। ଆଉ ମନକୁ କରିବ ସବୁ ଖାଲି କ୍ରମ ଭାବରେ ଖାଲି ଘର ପୂରଣ। ଏଇଟା ଆଉ ଗୋଟେ ପଢେଇଛି କ୍ରମିକ ଯୋଗ ପକେଇ ଖାଲି ଘର ପୂରଣ। ଲେଖା ସେମିତି କ୍ରମିକ ଯୋଗ ପକାଇ ଖାଲି ଘର ପୂରଣ। କ୍ରମିକ ଯୋଗ ପକାଇ ଖାଲି ଘର ପୂରଣ। ତାହେଲେ ସେମିତି ଲେଖ, 1 ନମ୍ବର 12 ଡ୍ୟାସ୍ 16 ଡ୍ୟାସ୍ 20 ଡ୍ୟାସ୍ 24। 2 ନମ୍ବର 15 ଡ୍ୟାସ୍ 21 ଡ୍ୟାସ୍ 27 ଡ୍ୟାସ୍ 33। 3 ନମ୍ବର 9 12 ଡ୍ୟାସ୍ 18 ଡ୍ୟାସ୍ 24 ଡ୍ୟାସ୍। ସମସ୍ତେ କରିଦେବେ, ସମସ୍ତେ କରିଦେବେ। ଲେଖିଦେଲେ ସମସ୍ତେ? ଲିଭେଇଲି। ଆକୁ ମନକୁ ସବୁ କରିବ। ଆଉ ଗୋଟେ ପଠେଇଛି ପଛକୁ ପଛ ସଂଖ୍ୟା ଖାଲି ଘର ପୂରଣ। ପଛକୁ ପଛ ସଂଖ୍ୟା ଗଣି ଖାଲି ଘର ପୂରଣ। ସମସ୍ତେ ଲେଖିଲେ ସେମିତି। ଏଇଟା ଆଉ ଗୋଟେ 1 ନମ୍ବର ଲେଖ, ଡ୍ୟାସ୍ 8 ଡ୍ୟାସ୍ 10 ଡ୍ୟାସ୍ 12 13। 2 ନମ୍ବର ସେମିତି ଡ୍ୟାସ୍ 25 26 ଡ୍ୟାସ୍ 28 ଡ୍ୟାସ୍ 30। 3 ନମ୍ବର 9 12 ଡ୍ୟାସ୍ 18 ଡ୍ୟାସ୍ 24 ଡ୍ୟାସ୍। ସମସ୍ତେ କରିଦେବେ।
ଡ୍ୟାସ୍ 32, ଡ୍ୟାସ୍ 34, 35, ଡ୍ୟାସ୍ 37। ଏଟା ପଛକୁ ପଛ ସଂଖ୍ୟା ଗଣି ଖାଲି ଘର ପୂରଣ କରିବ। ଡ୍ୟାସ୍ 32, ଡ୍ୟାସ୍ 34, ଡ୍ୟାସ୍ 35, ଡ୍ୟାସ୍ 34, 35, ଡ୍ୟାସ୍ 35। ହଁ, ତ ଲେଖିଦେବେ। ଏଟା ବହିରେ କରିବା। ଗଣିତ ବହିର ପୃଷ୍ଠା 52ଟି ବହିରେ କରି ମନେ ରଖ। ପିଲେ, ପୃଷ୍ଠା 52, ଗଣିତ ବହିର ପୃଷ୍ଠା 52ଟି ଦେଖ ପିଲେ। ପୃଷ୍ଠା 52, ଯାହା ପଢେଇଲି ସେଇଆ ବହି ଅଛି। 1 ନମ୍ବର କ୍ରମ ଘରେ ଖାଲି ଘର, 2 ନମ୍ବର କ୍ରମିକ ଯୋଗ ପକାଇ, 3 ନମ୍ବର ପଛୁ ପଛ। 2 ନମ୍ବର ଦେଖ, ପ୍ରିଣ୍ଟ ଏଠି ଭୁଲ ଅଛି, ସେଟା 2 ହବ, ହେଲା 2। ସେଟା ପ୍ରିଣ୍ଟ ଭୁଲ ଅଛି, 1 ଅଛି, 3 ଅଛି, ସେଟା ହବ 2। ତାହେଲେ ଆକୁ ଭଲ ଭାବେ ସୁନ୍ଦର ସୁନ୍ଦର ହାତରେ ଭଲ ପେନସିଲ ବ୍ୟବହାର କରି ଲେଖିବ, ଖାତା ପାତା ଖାତାରେ କରିବ। ଏଇଟା ବହିରେ 1 ନମ୍ବର, 2 ନମ୍ବର ଅଭ୍ୟାସ 17ଟି ଭଲ ଭାବେ କରିବ। ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସରେ ଦେଖା ହେବ।